ଜଗତସିଂହପୁର ଜିଲ୍ଲାର ସମସ୍ତ ଲୋକାଲ କେବୁଲ ଅପରେଟରମାନଙ୍କୁ ନେଇ ଏକ ବୈଠକ ଗୋରେଖନାଥ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଗୋବିନ୍ଦ ଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଲୋକାଲ କେବୁଲ ଅପରେଟର ଉପସ୍ଥିତ ଥିଲେ। ପ୍ରତିଦିନ ସମାଜର ଟିକିନିଖି ଖବର ହେଉ କି ମନୋରଞ୍ଜନ, ଲୋକମାନଙ୍କ ନିକଟରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା କେବୁଲ ଅପରେଟର ଭବିଷ୍ୟତ ଏବଂ ସୁରକ୍ଷା ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। କୋଭିଡ ମହାମାରୀ ସମୟରେ ନିଜ ଜୀବନକୁ ପାଣି ଛଡ଼ାଇ ନିରବଚ୍ଛିନ୍ନ ଭାବେ କେବୁଲ ଏବଂ ଇଣ୍ଟରନେଟ୍ ସେବା ଯୋଗାଇଥିଲା ବେଳେ ସରକାରଙ୍କ ତରଫରୁ ବିଶେଷ ସୁବିଧା ସୁଯୋଗ ପାଇନଥିଲେ। ଆଗାମୀ ଦିନରେ ସରକାରଙ୍କ ତରଫରୁ କେବୁଲ ଅପରେଟରମାନଙ୍କ ପାଇଁ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ସର୍ବସମ୍ମତିକ୍ରମେ ଏକ ଜିଲ୍ଲାସ୍ତରୀୟ କମିଟି ଶ୍ରୀ ଜଗନ୍ନାଥ କେବୁଲ ଅପରେଟର ସଂଘ ଗଠନ କରାଯାଇଥିଲା। ସଭାପତି ଭାବେ ଅମ୍ବିକା ମଣ୍ଡଳ, ଉପସଭାପତି ଭାବେ ପ୍ରଣୟ କୁମାର ବେହେରା, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ସହ ସମ୍ପାଦକ ଭାନୁଶଙ୍କର ରାଉତରାୟ ଏବଂ କୋଷାଧ୍ୟକ୍ଷ ଭାବେ ଲିଙ୍ଗରାଜ ସାହୁ ପ୍ରମୁଖଙ୍କୁ ଚୟନ କରାଯାଇଥିଲା। ଜିଲ୍ଲାସ୍ତରୀୟ 80 ଜଣିଆ କମିଟି ଗଠନ କରାଯାଇଥିଲା ବେଳେ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଭାବେ 10 ଜଣିଆ କମିଟି ଏବଂ 10 ଜଣିଆ ଉପଦେଷ୍ଟା କମିଟି ଗଠନ କରାଯାଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।